ଅଛନ୍ତି ଆମ ସହିତ ବର୍ତ୍ତମାନ ଚିନ୍ମୟ ଯୋଡ଼ି ହେଇଛନ୍ତି ମଧ୍ୟ। ଚିନ୍ମୟ କହୁଥିଲେ କିଭଳି ଭାବେ ଦୃଶ୍ୟ ରହିଛି ବର୍ତ୍ତମାନ ସମୟରେ, ସମସ୍ତଙ୍କ ହାତରେ ପ୍ଲାକାର୍ଡ ମଧ୍ୟ ରହିଛି। ଚିନ୍ମୟ, ଆପଣ ଦେଖୁଛନ୍ତି କଣ ସେମାନେ ପ୍ଲାକାର୍ଡରେ ଉଲ୍ଲେଖ କରିଛନ୍ତି? କେବଳ ବାଲେଶ୍ୱର ଛାତ୍ରୀଙ୍କୁ ବର୍ତ୍ତମାନ ନ୍ୟାୟ ମିଳୁ ନା? କାରଣ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ମହିଳାମାନେ ଅସୁରକ୍ଷିତ। 14 ଛାତ୍ରୀ ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ଅଛନ୍ତି, ଯେଉଁମାନେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ନିର୍ଯାତିତ ଅଛନ୍ତି। ତ ଏସବୁ କ୍ଷେତ୍ରରେ ସରକାରଙ୍କର ଉଦାସୀନତା ଭଙ୍ଗ ହେବା ଦରକାର।
ଦେଖନ୍ତୁ, ସରକାର ଯେଉଁଭଳିଆ ଭାବରେ ଏଇ ଯେଉଁ ଘଟଣା, ବାଲେଶ୍ଵର ଘଟଣାକୁ ଯେଉଁଭଳିଆ ଭାବରେ ପ୍ରଥମରୁ ହାଲକା ଭାବରେ ନେଲେ ଏବଂ ଗୁରୁତ୍ୱ ଦେଲେ ନାହିଁ, କାରଣ ଯେଉଁ ସଂଗଠନ କଥା ଆପଣ ଦେଖିବେ, ଯେଉଁ ଏବିଭିପିର ସଂଗଠନର ଯେଉଁ ଛାତ୍ରୀ ଜଣକ ଥିଲେ, ସେ କେଉଁଠି ନା କେଉଁଠି ଶାସକ ଦଳର ଗୋଟେ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏବିଭିପି ଗୋଟେ ସଂଗଠନ ହେଲେ ମଧ୍ୟ ସେ ଶାସକ ଦଳର ସପୋର୍ଟ ରହିଥାଏ। ସେଇ ଦଳର ଜଣେ ନାରୀ ନେତ୍ରୀ ଯେଉଁଭଳିଆ ଭାବରେ ନ୍ୟାୟ ପାଇଲେନି ଏବଂ ଶେଷରେ ବାରମ୍ବାର 6 ମାସ ଧରି ସଂଘର୍ଷ କଲେ, ସାଂସଦ କତିକି ଗଲେ, ଆପଣ ସାଂସଦଙ୍କ ବୟାନ ମଧ୍ୟ ଶୁଣୁଥିବେ, ସାଂସଦ କେଉଁଭଳି ଭାବରେ କହିଥିଲେ ସେହି ସମୟରେ ଯେ ପୁଲିସ ସେମାନଙ୍କ କଥା ଶୁଣୁନାହିଁ ବୋଲି। ତା ସହିତ ଅନେକ ସମୟରେ ଆପଣ ଦେଖିଥିବେ ଉଚ୍ଚ ଟ୍ୱିଟ୍ରେ ମଧ୍ୟ କହିଥିଲେ, ଯେତେବେଳେ ସରକାର ବାରମ୍ବାର କହୁଛନ୍ତି ଆମେ ହେଉଛୁ ଲୋକଙ୍କ ସରକାର, ଲୋକଙ୍କ ସମସ୍ୟାର ସମାଧାନ କରୁଛୁ, ତତ୍କ୍ଷଣାତ୍ କରୁଛୁ, ମୁଖ୍ୟମନ୍ତ୍ରୀ ଶୁଣାଣି କରୁଛନ୍ତି, ମନ୍ତ୍ରୀମାନେ ଶୁଣାଣି କରୁଛନ୍ତି, ସୋସିଆଲ ମିଡ଼ିଆରେ ତାର ଜବାବ ଦିଆହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ଏହାର ବାସ୍ତବତା କେତେ ରହିଛି ତାହା ବାଲେଶ୍ଵର ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। କାରଣ ବାଲେଶ୍ଵର ଘଟଣାରେ ଯେତେବେଳେ ଜଣେ ଛାତ୍ରୀ ଜଣକ ଯେତେବେଳେ ବାରମ୍ବାର ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଛି ଯେ ତାକୁ କିଭଳି ଭାବରେ ଅଧ୍ୟାପକ ଜଣକ ତାଙ୍କୁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି, ସେ ନିର୍ଯାତନାର ଶିକାର ହେଉଛନ୍ତି, ନ୍ୟାୟ ପାଇଲେ ଏବଂ ଶେଷରେ ସେ ନ୍ୟାୟ ପାଇଁ ନିଜ ଦେହରେ ନିଆଁ ଢାଳିଦେଲେ ଏବଂ ତାକୁ ନେଇକି ଯେତେବେଳେ ସରକାରଙ୍କର ଦୋଷ ଦୁର୍ବଳତାକୁ ବିରୋଧୀ ସାମ୍ନାକୁ ଆଣିଲେ ଏବଂ ସରକାର ସେଥିରେ ଯେଉଁଭଳିଆ ଭାବରେ ଗୁଣ୍ଡାଗର୍ଦି ପୁଲିସ ଲଗେଇକି ଗୁଣ୍ଡାଗର୍ଦି ଆରମ୍ଭ କଲେ, ଇଏ ହେଉଛି ତାର ପ୍ରତିବାଦ। ଏବଂ ଏ ପ୍ରତିବାଦରେ ଆପଣ ଦେଖୁଥିବେ ଯେଉଁ ପ୍ଲାକାର୍ଡ ଗୁଡ଼ିକ ଧରିଛନ୍ତି ଏଠି ବିଜେଡ଼ିର ଯେଉଁମାନେ ନେତା ଏବଂ କର୍ମୀମାନେ, ଦୁଇଟି ତିନିଟି କଥାକୁ ସେମାନେ ଉଲ୍ଲେଖ କରିଛନ୍ତି। ପ୍ରଥମ କଥା ଉଲ୍ଲେଖ କରିଛନ୍ତି ଯେ ଏଇ ଯେଉଁ ପୁରା ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ। ଆପଣ ମୁଁ କ୍ୟାମେରା ପର୍ସନ କହିବି ସେ ସିଧାସଳଖ ପ୍ଲାକାର୍ଡର ଲେଖା ଗୁଡ଼ିକୁ ଦେଖେଇବେ ଯେ କ'ଣ ଲେଖାଯାଇଛି। ବିଜେଡ଼ି ଯେଉଁ ଆଜି ମୌନ ବ୍ରତ କରୁଛି ସେଥିରେ କ'ଣ ସ୍ପଷ୍ଟ ଭାବରେ ଲେଖିଛି। ପ୍ରଥମ କଥା ଲେଖିଛନ୍ତି ଯେ ବିଚାର ବିଭାଗୀୟ ତଦନ୍ତ ଦାବି କରୁଛି ବିଜେଡ଼ି ଏବଂ ଯେଉଁଥିପାଇଁ କି ଆଜି ଗାନ୍ଧୀ ମୂର୍ତ୍ତି ତଳେ ସେମାନେ ମୌନ ପ୍ରତିବାଦ କରୁଛନ୍ତି। ଦ୍ୱିତୀୟ ପ୍ଲାକାର୍ଡକୁ ଆପଣ ଯଦି ଦେଖିବେ ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ପୋଲିସ ବିଜେପି ଦଳର ଗୁଣ୍ଡା ସାଜିକି କେଉଁଭଳି ଭାବରେ ବର୍ବରତାର ସୀମା ଟପେଇଛି ଏବଂ ଯେଉଁଟାକି ପୁରା ଓଡ଼ିଶା ଦେଖିଛି, ସବୁ ଗଣମାଧ୍ୟମରେ ସିଧା ପ୍ରସାରଣ ମଧ୍ୟ ହେଇଛି ଯେ ଯେତେବେଳେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ରହିଛି ଏବଂ ଏଇ 2024 ନିର୍ବାଚନରେ ମଧ୍ୟ ସର୍ବାଧିକ ଭୋଟ ମଧ୍ୟ ପାଇଛି, 51 ଜଣ ବିଧାୟକ ନିର୍ବାଚିତ ହୋଇକି ଯାଇଛନ୍ତି ବିଧାନସଭାକୁ, ସେଇ ଦଳ ଯେତେବେଳେ ସରକାରଙ୍କର ଦୋଷ ଦୁର୍ବଳତାକୁ ନେଇକି ଲୋକସଭା ଭବନ ଘେରାଉ କରିଥିଲା, ସେହି ସମୟରେ ଦେଖାଗଲା ଯେ ପୁଲିସ ଲଗେଇକି ସରକାର ଆଗୁଆ ଏଇ ଯେଉଁ ତାଙ୍କର ସେ ଯାହା ବିଜୁ ଜନତା ଦଳ ଅଭିଯୋଗ କରୁଛି ଯେ ଆଗୁଆ ଏଇ ଯେଉଁ ପ୍ରତିବାଦ ସଭା ହେଉଥିଲା, ଲୋକସଭା ଭବନ ଘେରାଉ ହେଉଥିଲା, ତାକୁ ଭଣ୍ଡୁର କରିବା ପାଇଁ ସରକାର ଟିୟର ଗ୍ୟାସ୍ ମାଡ଼ କଲେ, ତାପରେ ଆପଣ ଯଦି ଦେଖିବେ ପାଣି ମାଡ଼ କଲେ ଏବଂ ଭଣ୍ଡୁର କଲେ ପୁଲିସ ଲଗେଇକି, ଏବଂ ଯେଉଁ ପୁଲିସର ଯେଉଁ ବିଜେପି ଦଳର ଯେଉଁ ଗୁଣ୍ଡା ସାଜିଛି ଏବଂ ସେ ଯେଉଁ ବର୍ବରତାର ସୀମା ଟପିଛି ତା ବିରୁଦ୍ଧରେ ମଧ୍ୟ ଇଏ ପ୍ରତିବାଦ କରାଯାଉଛି।
ନିହାତି ଚିନ୍ମୟ, ମୁଁ ଦେଖୁଛି ଆପଣ ପ୍ଲାକାର୍ଡ ଦେଖେଇଲେ, ଯୋଉ ହାତରେ ପ୍ଲାକାର୍ଡ ରହିଛି ସେଥିରେ ମଧ୍ୟ ଉଲ୍ଲେଖ ରହିଛି ବିଜେପିର ଗୁଣ୍ଡା ସାଜିଛି ପୋଲିସ।
ଏବଂ ମୁଖ୍ୟ କଥା ହେଉଛି ଯେ ମହିଳାମାନଙ୍କ
କାରଣ ଲୋୟର ପିଏମଜିରେ ସେ ଦୃଶ୍ୟ ଦେଖିଲୁ ଚିନ୍ମୟ, ଯୋଉଠି ଟିୟର ଗ୍ୟାସ ମାଡ଼ ହେଲା, ରବର ବୁଲେଟ ମାଡ଼ ହେଲା, ନେତାମାନେ କିଭଳି ଭାବେ ଆହତ ହେଲେ ତାର ଚିତ୍ର ମଧ୍ୟ ଦେଖିଲୁ। ଅର୍ଥାତ୍ କୋଉଠି ନା କୋଉଠି ପୋଲିସକୁ ଲଗେଇ ବର୍ତ୍ତମାନ ଦମନ କରିବା ପାଇଁ ଚେଷ୍ଟା କରାଯାଉଛି ବିଜେପି ତରଫରୁ, ଯୋଉମାନେ ବିକ୍ଷୋଭ କରୁଛନ୍ତି, ଯୋଉମାନେ ଆନ୍ଦୋଳନ କରୁଛନ୍ତି।
ନିଶ୍ଚିତ ଗାୟତ୍ରୀ, କାରଣ ଯେଉଁ କଥାକୁ ନେଇକି ବିଜୁ ଜନତା ଦଳର କର୍ମକର୍ତ୍ତା ନେତୃବୃନ୍ଦ ଆଜି ଗାନ୍ଧୀ ପାର୍କରେ ଗାନ୍ଧୀ ମୂର୍ତ୍ତି ତଳେ ଲଢ଼େଇ କରୁଛନ୍ତି ଏବଂ ସରକାରଙ୍କୁ ଚେତେଇ ଦେଉଛନ୍ତି ଯେ ଆପଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଆପଣ ଉଠନ୍ତୁ, ମହିଳାମାନଙ୍କୁ ନ୍ୟାୟ ଦିଅନ୍ତୁ, ସୁରକ୍ଷା ଦିଅନ୍ତୁ। ଆପଣ ଦେଖୁଥିବେ ପ୍ରତ୍ୟେକ ଯେଉଁମାନେ ରହିଛନ୍ତି ସମସ୍ତଙ୍କ ହାତରେ କେଉଁଠି ନା କେଉଁଠି ପ୍ଲାକାର୍ଡ ରହିଛି ଏବଂ ପ୍ଲାକାର୍ଡରେ ଯେଉଁ ଉଲ୍ଲେଖ କରାଯାଇଛି, ଆପଣ ଯେଉଁ କଥାକୁ ଦେଖିବେ ଯେ ବାଲେଶ୍ୱର ଛାତ୍ରୀ ନ୍ୟାୟ ପାଇଲାନି, ତେଣୁ ନ୍ୟାୟ ନ ପାଇଛି ଯେହେତୁ ଆପଣ ନ୍ୟାୟ ଦେଇପାରୁନାହାନ୍ତି, 6 ମାସ ଧରି ସେ ସଂଘର୍ଷ କରୁଛି, ତାହେଲେ ଆପଣ ଗାଦି ଛାଡ଼ନ୍ତୁ, ପ୍ଲାକାର୍ଡରେ ଲେଖା ହେଇଛି। ଅନ୍ୟ ପ୍ଲାକାର୍ଡରେ ଲେଖା ହେଇଛି ଯେ ନାରୀ ଛାତ୍ରୀ ଏବଂ ନାରୀ ନିର୍ଯାତନା ବିରୁଦ୍ଧରେ ଇଏ ହେଉଛି ଲଢ଼େଇ। ଏଇ ଆପଣ ପ୍ଲାକାର୍ଡ ଦେଖୁଥିବେ ଯେଉଁଥିରେ ଲେଖା ହେଇଛି ଛାତ୍ରୀ ଏବଂ ନାରୀ ନିର୍ଯାତନା ବିରୁଦ୍ଧରେ ହେଉଛି ଲଢ଼େଇ, ଏବଂ ଏ କଥାକୁ ମଧ୍ୟ ମୌନ ଭାବରେ ବିଜୁ ଜନତା ଦଳ ଲଢ଼େଇ କରୁଛି।
ପୁଲିସର ଦମନ ଲୀଳା କଥା ମଧ୍ୟ ପ୍ଲାକାର୍ଡରେ ଲେଖା ହେଇଛି। ଆପଣ ଦେଖୁଥିବେ, ପୁଲିସର ଦମନ ଲୀଳା ଆଉ ଚଳିବ ନାହିଁ। ବର୍ତ୍ତମାନ ଓଡ଼ିଶାର ଲୋକମାନେ ସଜାଗ ହେଲେଣି, ତେଣୁ ଏହା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ହେବ ଏବଂ ବିଜୁ ଜନତା ଦଳ ଏ ଲଢ଼େଇକୁ ଶେଷ ପର୍ଯ୍ୟନ୍ତ ନେବ, ସେ କଥା ମଧ୍ୟ ଦିଆଯାଇଛି। ଏବଂ ମହିଳା ସୁରକ୍ଷା ଜାରି ରହିବ, ବିଜେଡି ତାର ଲଢ଼େଇ ଜାରି ରହିବ ଏବଂ ବଳ ଲଗାଇକି ସରକାର ବିରୁଦ୍ଧରେ ଲଢ଼େଇ କରିବ, ଏ କଥାକୁ ମଧ୍ୟ ଉଲ୍ଲେଖ କରାଯାଇଛି। ଏବଂ ଯେଉଁ କଥାକୁ ବିଜେଡି ଯେଉଁ ମୌନ ବ୍ରତ କରୁଛି ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଆପଣ ଦେଖୁଥିବେ ଯେ ବିଜେଡିର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବିଜେଡିର ଯେଉଁମାନେ ବିଜେଡିକୁ ଭଲ ପାଆନ୍ତି ଏବଂ ଯେଉଁମାନେ ବିଜେଡିର କର୍ମୀ, ସମସ୍ତେ ଆଜି ଏକାଠି ହେଇଛନ୍ତି, ନୀରବ ଭାବରେ ମୌନ ଭାବରେ ପ୍ରତିବାଦ କରୁଛନ୍ତି, ସରକାରଙ୍କୁ ଚେତେଇ ଦେଉଛନ୍ତି ଯେ ମହିଳା ସୁରକ୍ଷା ଦିଗରେ ଆପଣ ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ ଯଦି ନ କରିବେ ତାହେଲେ ବିଜେଡି କେବେ ଚୁପ୍ ବସିବନି, ବିଜେଡି ତାର ଲଢ଼େଇକୁ ଜାରି ରଖିବ। ଏବଂ ଯେଉଁଥିପାଇଁ କି ଆଜି ପ୍ରତିବାଦ କରାଯାଉଛି ଏବଂ କାଲି ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେଉଁଭଳିଆ ଭାବରେ ଅନ୍ୟ ସଂଗଠନ ଯେଉଁମାନେ ରାଜନୈତିକ ଦଳ ହୁଅନ୍ତୁ ବିରୋଧୀ ଦଳର ବା ଅନ୍ୟ ଯେଉଁ ସାମାଜିକ ସଂଗଠନ ହୁଅନ୍ତୁ, ଯଦି ଯେଉଁମାନେ ଏଇ ଲଢ଼େଇରେ ସାମିଲ ହେବେ ବିଜୁ ଜନତା ଦଳ ନୈତିକତା ଦୃଷ୍ଟିରୁ ସେମାନଙ୍କୁ ମଧ୍ୟ ସମର୍ଥନ କରିବ। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ,
ଚିନ୍ମୟ, ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଉଛି, ଆଉ ଗୋଟେ ପଟେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। କୁହାଯାଉଛି ଅନେକ ସୁରାକ ମିଳିଛି, ପଛରେ ଯେଉଁମାନେ ଅଛନ୍ତି ମାଷ୍ଟର ମାଇଣ୍ଡ, କିଏ ଡିଆସିଲି ଦେଲା, କିଏ ପେଟ୍ରୋଲ ଦେଲା, ଏସବୁକୁ ନେଇ ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ତ ବିଚାର ବିଭାଗୀୟ ତଦନ୍ତରେ ହିଁ ନ୍ୟାୟ ମିଳିବ ବୋଲି ବର୍ତ୍ତମାନ ବିଜେଡି ଆଶା କରୁଛି କି?
ଦେଖନ୍ତୁ, କୋଉଠି ନା କୋଉଠି ଯେଉଁ ଯଦି ସରକାର ଚାହୁଁଛନ୍ତି ପ୍ରକୃତରେ ଯେଉଁ ବାଲେଶ୍ୱର ଛାତ୍ରୀ ଯେଉଁ ଭଳିଆ ଭାବରେ ତାଙ୍କର ଜୀବନ ଯାଇଛି ଏବଂ ସେ ନ୍ୟାୟ ପାଉ, ତାଙ୍କ ପରିବାର ନ୍ୟାୟ ପାଉ ଏବଂ ଓଡ଼ିଶାବାସୀ ସବୁ ସତ କଥା ଜାଣନ୍ତୁ, ଯଦି ସରକାରଙ୍କର ଏଥିରେ କୌଣସି ପଶିବାର ନାହିଁ ବା ଭୂମିକା ନାହିଁ, ସରକାର ଚାହୁଁଛନ୍ତି ଲୋକଙ୍କ ସରକାର, ଲୋକ ନ୍ୟାୟ ପାଆନ୍ତୁ, ତାହେଲେ ଯଦି ବିରୋଧୀ ଦାବି କରୁଛନ୍ତି ଯେ ବିଚାର ବିଭାଗୀୟ ତଦନ୍ତ କରାଯାଉ ଗୋଟେ ଷ୍ଟାଣ୍ଡିଂ ଜଜ୍ଙ୍କ ଦ୍ୱାରା, ତାହେଲେ କାହିଁକି ସେଥିରେ ସରକାର ପଛଘୁଞ୍ଚା ଦେଉଛନ୍ତି, କାହିଁକି ବା ସରକାର ତାକୁ ରାଜି ହେଉନାହାନ୍ତି? କୋଉଠି ନା କୋଉଠି ସରକାରଙ୍କର ଦୋଷ ଦୁର୍ବଳତା ହୁଏତ ରହିଛି, ଯେଉଁ କଥା ବିରୋଧୀ ସନ୍ଦେହ କରୁଛନ୍ତି, ବିଜେଡି ଯେଉଁ କଥା ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରି କହୁଛି, କଂଗ୍ରେସ ଯେଉଁ କଥା କହୁଛି, ତେଣୁ କୋଉଠି ନା କୋଉଠି ସରକାର ଗୋଟେ ବ୍ୟାକଫୁଟରେ ଅଛନ୍ତି ଏପଟେ। ତେଣୁ ସରକାର କୋଉଠି ନା କୋଉଠି କ'ଣ ଗୋଟେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ କି ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଅନ୍ୟ ରାଜନୈତିକ ଦଳ ହଉ, ସାମାଜିକ ସଂଗଠନ ହଉ, ଯେଉଁ ଦାବି କରୁଛନ୍ତି ସରକାର ସେଥିରେ ଏକମତ ହେଇପାରୁନାହାନ୍ତି। ଏବଂ ଯେହେତୁ ସରକାର ଏକମତ ହେଇପାରୁନାହାନ୍ତି, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କଥା ଆପଣ କହୁଛନ୍ତି, ଯଦି ସେଟା କରାଯାଏ ସେଥିରେ ନିରପେକ୍ଷତା ରହିବ କି ନାହିଁ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। କାରଣ ଯେଉଁ ଯେଉଁ ଅଧିକାରୀମାନେ ଅଛନ୍ତି, ଯେତେବେଳେ ସିଏମ୍କୁ ଛାତ୍ରୀ ଜଣକ ଜଣାଇକି ଟ୍ୱିଟ୍ କରିକି ଯେତେବେଳେ ସେ ସୁଫଳ ପାଇନି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସୁଫଳ ପାଇନି, ସାଂସଦ ଠାରୁ ସୁଫଳ ପାଇନି, ବିଧାୟକଙ୍କ ଠାରୁ ସୁଫଳ ପାଇଲି ଏବଂ ସ୍ଥାନୀୟ ଯେଉଁମାନେ କଲେଜ କର୍ତ୍ତୃପକ୍ଷଙ୍କ ଠାରୁ ସୁଫଳ ପାଇନି, ତାହେଲେ ଏଇ ନ୍ୟାୟଟା କିଭଳି ଭାବରେ କ୍ରାଇମବ୍ରାଞ୍ଚ ଠାରୁ ଆଶା କରାଯାଇପାରିବ? ଏଇ ସନ୍ଦେହ କରିକି ବିଚାର ବିଭାଗୀୟ ତଦନ୍ତ ଦାବି କରୁଛି ବିଜୁ ଜନତା ଦଳ ଏବଂ ପ୍ରମୁଖ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଦାବି କରୁଛି, ଏଥିପାଇଁ ମଧ୍ୟ ଲଢ଼େଇ ଜାରି ରଖିଛି। ଗାୟତ୍ରୀ,
ଚିନ୍ମୟ, ସରକାର କହୁଛନ୍ତି ନ୍ୟାୟ ମିଳିବ, କିନ୍ତୁ ସେ ଆନ୍ତରିକତା ନାହିଁ ବୋଲି ଉପଲବ୍ଧ ହଉଛି କି ବା ଲାଗୁଛି କି? କାରଣ ଆପଣ ଦେଖିବେ ପୂର୍ବରୁ ଅନେକ ଘଟଣା, କିଛି ଦିନ ଯେତେବେଳେ ବିରୋଧୀ ମାନେ ହଙ୍ଗାମା କରନ୍ତି, ଗୋଟେ ତଦନ୍ତ କରନ୍ତି, ତାପରେ କିନ୍ତୁ ପୁରାପୁରି ଫଳ ଶୂନ ବିଭିନ୍ନ କ୍ଷେତ୍ରରେ। ମୁଁ ଯେମିତି କହୁଥିଲି, ଏବେ ମଧ୍ୟ 14 ଛାତ୍ରୀ ନ୍ୟାୟ ଅପେକ୍ଷାରେ ରାଜଧାନୀର ବିଭିନ୍ନ କଲେଜରେ ଏମିତି ଘଟଣା ଘଟିଛି ବା ଶିକ୍ଷାନୁଷ୍ଠାନରେ ଏମିତି ଘଟଣା ଘଟିଛି। କାଲି କିନ୍ତୁ ତରବରିଆ ଭାବେ ସମ୍ବଲପୁର ଜିଏମ୍ କଲେଜରେ ହଠାତ୍ ଜଣେ ଅଧ୍ୟାପକଙ୍କ ଉପରେ ଆକ୍ସନ ନିଆଗଲା। କିନ୍ତୁ ଲାଗୁଛି କେବଳ ଯଦି ବିକ୍ଷୋଭ ହଉଛି, ହଙ୍ଗାମା ହଉଛି, କିଛି କାର୍ଯ୍ୟାନୁଷ୍ଠାନ କାହା ଉପରେ ନେଇଯାଆନ୍ତି, କିନ୍ତୁ ମୂଳ ଯେଉଁମାନେ ଅଛନ୍ତି ସେମାନେ ଖସି ଯାଉଛନ୍ତି। ଏ କ୍ଷେତ୍ରରେ ଚିନ୍ମୟ ଲାଗୁଛି ଯୋଉ ବ୍ୟବସ୍ଥା ସବୁ ଫେଲ ମାରିଛି, ଯୋଉମାନେ ଏଥିପାଇଁ ଦାୟୀ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି? ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ବାଲେଶ୍ୱର ବିଧାୟକଙ୍କ କଥା କୁହନ୍ତୁ, ସେମାନେ କାହିଁକି ଦାୟୀ ନ ହେବେ?
ଦେଖନ୍ତୁ ଗାୟତ୍ରୀ, ଦୁଇଟି ଦିଗ ଏଥିରେ ଯେ ବିରୋଧୀ ନିଶ୍ଚିତ ଭାବରେ ବିଭିନ୍ନ ଦାବି କରିବେ ଏବଂ ସରକାର ତାଙ୍କର ଚିନ୍ତା କରୁଛନ୍ତି ଯେ ଏଥିରୁ କେମିତି ସେ ଖସିଯିବେ। ତେଣୁ ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ସରକାର ରହିଛନ୍ତି, ଯେଉଁଥିପାଇଁ କି ବିରୋଧୀ ଯେଉଁ ଦାବି କରୁଛନ୍ତି ଯେ ବିଚାର ବିଭାଗୀୟ ତଦନ୍ତ, ସେଥିପାଇଁ ସରକାର ପଛଘୁଞ୍ଚା ଦେଉଛନ୍ତି ଏବଂ ସରକାର ଚାହୁଁଛନ୍ତି କୌଣସି ମତେ ଯେତେବେଳେ ଏ ଘଟଣାକୁ ନେଇକି କିଭଳି ଭାବରେ ଏ ଘଟଣାକୁ ଲୋକଲୋଚନରୁ ଲିଭେଇ ଦେବା ପାଇଁ, କିନ୍ତୁ ବିରୋଧୀ ନଛୋଡ଼ବନ୍ଦା। କାରଣ ବିଜୁ ଜନତା ଦଳ କହିଛି ଯେ ମାଆମାନଙ୍କର ସୁରକ୍ଷା ପାଇଁ ବିଜୁ ଜନତା ଦଳ ସବୁବେଳେ ଥିଲା, ଅଛି, ରହିବ, ସେ କ୍ଷମତାରେ ଥାଉ ବା କ୍ଷମତାରେ ନଥାଉ। ଯେଉଁଥିପାଇଁ କି ଏ ଲଢ଼େଇ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଲଢ଼େଇ କରୁଛନ୍ତି। ଆପଣ ଦେଖୁଥିବେ, ମୁଁ ଯେଉଁ ଚିତ୍ର ପୂର୍ବରୁ ଦେଖାଉଥିଲି, ଧୀରେ ଧୀରେ ଯେଉଁ ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ସମସ୍ତେ ଆସିକି ପହଞ୍ଚୁଛନ୍ତି ଏବଂ କର୍ମୀମାନେ ଆସିକି ମଧ୍ୟ ପହଞ୍ଚୁଛନ୍ତି, ସମସ୍ତେ ପ୍ରତିବାଦ ସଭାରେ ସାମିଲ ହେଉଛନ୍ତି। ଏବଂ ଆପଣ ଦେଖିବେ ଯେ ଏଇଭଳିଆ ଭାବରେ ଏଇ ଘଟଣାକୁ, ବାଲେଶ୍ୱର ଘଟଣାକୁ ନେଇକି ଯେଉଁ ପ୍ରତିବାଦ ସଭା କରାଯାଉଛି ବା ବିକ୍ଷୋଭ କରାଯାଉଛି ବା ବନ୍ଦ କରାଯାଉଛି, ସବୁଥିରେ ଲୋକଙ୍କର ପ୍ରତି ଲୋକ ସ୍ୱମୋଟ ଭାବରେ ଆସୁଛନ୍ତି, ସାମିଲ।
ଆପଣ ନଜର ରଖିଥାନ୍ତୁ। ଆପଣ ଯେମିତି କହିଲେ, ମୌନ ପ୍ରତିବାଦ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ବିଚାର ବିଭାଗୀୟ ତଦନ୍ତ କରାଯାଉ, ନ୍ୟାୟ ମିଳୁ ଝିଅଟିକୁ ବା ଛାତ୍ରୀଟିକୁ ନ୍ୟାୟ ମିଳୁ। ଆଉ ଧୀରେ ଧୀରେ ଆମେ ଦେଖୁଛୁ ବଳ ବଢୁଛି। ବର୍ତ୍ତମାନ ସମୟରେ ବିଜେଡିର ବରିଷ୍ଠ ନେତାମାନେ, ନେତ୍ରୀମାନେ ସାମିଲ ହୋଇଛନ୍ତି, ସଂଖ୍ୟା ବଢୁଛି। ଆଉ ଏଇଭଳି ଭାବେ ପ୍ରତିବାଦ ମଧ୍ୟ ଆଗକୁ ଜାରି ରହିବ ବୋଲି ସ୍ପଷ୍ଟ ବାର୍ତ୍ତା ଦିଆଯାଇଥିଲା ବିଜେଡି ତରଫରୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ।